ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ପୂର୍ବରୁ ଗୋଟେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଆଉ ଥରେ କିପରି ଘରେ ବସି ନିଜ ମୋବାଇଲ ମାଧ୍ୟମରେ ରେନୁଆଲ୍ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଆପଣମାନେ ଦୁଇଟା ଜାଗାର ରେନୁଆଲ୍ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କରିପାରିବେ। ଦେଖନ୍ତୁ, ଯେଉଁମାନେ ବି ପୂର୍ବରୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଅନଲାଇନରେ କରିଥାନ୍ତୁ କିମ୍ବା ଅଫିସକୁ ଯାଇ କରିଥାନ୍ତୁ, 3 ବର୍ଷ ପରେ ସେଟାକୁ ରେନୁଆଲ୍ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ରେନୁଆଲ୍ କରିବେନି, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସେଟା ଏକ୍ସପାୟାର ହୋଇଯିବ, ଆପଣ କୌଣସି ପ୍ରକାର ଜବ୍ରେ ଦେଇପାରିବେନି। ତେଣୁକରି ଯଦି ରେନୁଆଲ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଚେକ୍ କରନ୍ତୁ। ଯଦି ରେନୁଆଲ୍ କରିବା ପାଇଁ ଡେଟ୍ଟି ଥିବ, ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏଟାକୁ ରେନୁଆଲ୍ କରିପାରିବେ। ତେବେ ଯଦି ଆପଣମାନେ ନୂଆ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ସେଥିପାଇଁ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ ନୂଆ କିପରି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ତେବେ ଚାଲନ୍ତୁ ଦେଖିବା ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ କିପରି ରେନୁଆଲ୍ କରିପାରିବେ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନିଅନ୍ତୁ। ଏହାପରେ ଏଠି ଡିଜିଟାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କରିନିଅନ୍ତୁ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଏଇ ପେଜକୁ ଆସିପାରିବେ। ଦେଖନ୍ତୁ, ଏଇ ପେଜକୁ ଆସିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଥିବ ରିନ୍ୟୁ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇ ଅପସନ୍ ଯେଉଁ ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସର୍ଭିସରେ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ମାଗିବ। ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ଥିବ, ଆପଣମାନେ ସେ ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍କୁ ଚେକ୍ କରନ୍ତୁ। ସେଠି ସବା ଉପରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଏଠି ରିନ୍ୟୁ ଅପସନ୍ରେ ଏଠି ପକାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ପକାଇ ନେଉଛି। ଏହାପରେ ସିମ୍ପଲ୍ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଡିଟେଲ୍ସ ଶୋ କରିବ। ପୁରୁଣା ଏମ୍ପ୍ଲୟମେଣ୍ଟର ଯେଉଁ ଡିଟେଲ୍ସଟି ଅଛି, ଏଠି ଶୋ କରିଯିବ, ପ୍ରିଭ୍ୟୁ ଶୋ କରିବ। Registration number, registration date, name, date of birth, caste, address, ଏସବୁ ଡିଟେଲ୍ସ ଆପଣଙ୍କୁ ଏଠି ଭଲ ଭାବରେ ଶୋ କରିଯିବ। ଏଠି ଆପଣମାନେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଡିଟେଲ୍ସ ଏସବୁ ଆପଣଙ୍କର ନା ଆଉ କାହାର, ଚେକ୍ କରିନେବେ। ଠିକ୍ ଅଛି। ଚେକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି ଅଛି, ତା'ର ଯେଉଁ ରେନୁଆଲ୍ ଡେଟ୍ ମଧ୍ୟ ଏଠି ମେନସନ୍ ଥିବ। ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ରେନୁଆଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ 15 କିମ୍ବା 20 ଦିନ ପୂର୍ବରୁ ମଧ୍ୟ ରେନୁଆଲ୍ କଲେ ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ରେନୁଆଲ୍ ହୋଇଯିବ। ଏଠି ଆପଣଙ୍କୁ ରେନୁଆଲ୍ ହିଷ୍ଟ୍ରି ମଧ୍ୟ ଶୋ କରିବ। ଯଦି ପୂର୍ବରୁ କରିଥିବେ, ଏଠି ଆପଣଙ୍କୁ ରେନୁଆଲ୍ ହିଷ୍ଟ୍ରି ଶୋ କରିବ। ଏହାପରେ ତଳେ ଆପଣଙ୍କୁ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, "Do you want to renew?" ଆପଣ କେବଳ ଏଠି ୟେସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ୟେସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବେଳେବେଳେ ଏଠି ଆପଣଙ୍କୁ ସର୍ଭର not available show କରିବ, କିଛି ବା ଅଧା କଟିଯିବ। ସେଠି ଆପଣ ୟେସ୍ ଉପରେ କ୍ଲିକ୍ କଲେ ଏମିତି କିଛି ଆପଣଙ୍କୁ ଶୋ କରିବ। ଯଦି ବି ସେମିତି କିଛି ଶୋ କରେ, ଆପଣ ସିମ୍ପଲି ଏଠି ଆସିବେ, ଆଉ ଥରେ ରିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ହୋମ୍ ପେଜ୍କୁ ଆସି। ଠିକ୍ ଅଛି। ଏହାପରେ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଥିଲେ, ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆଉ ଥରେ ସିମ୍ପଲି ସେ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଟାଇପ୍ କରିନେବେ। ଏହାପରେ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆଉ ଥରେ ଏଠି ଆସିଲା ପରେ ଏଠି ଆଉ ରେନୁଆଲ୍ କରିବା ପାଇଁ ଅପସନ୍ ଶୋ କରୁନି, ଅଲରେଡ଼ି ରେନୁଆଲ୍ ହେଇଗଲା। ବାସ୍, କେବଳ ୟେସ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟି ରେନୁଆଲ୍ ହୋଇଯିବ। ଏହାପରେ ତଳେ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରିଣ୍ଟ X10 ଆକ୍ନୋଲେଜମେଣ୍ଟ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରି ଦେଖାଇ ଦେଉଛି। ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ସେଟା ରେନୁଆଲ୍ ହୋଇ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୂର୍ବରୁ ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିଲା, ତାର ଭାଲିଡ଼ିଟି 31 ଜାନୁଆରୀ 2026 ପର୍ଯ୍ୟନ୍ତ ଥିଲା। କିନ୍ତୁ ଏଇଟା ରେନୁଆଲ୍ ହୋଇସାରିଲା ପରେ ଦେଖନ୍ତୁ, ଏଠି ଶୋ କରିଯାଉଛି ଜାନୁଆରୀ 2029 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ଆହୁରି ବଢ଼ିଗଲା। 26ରୁ 2029 ପର୍ଯ୍ୟନ୍ତ, ଅର୍ଥାତ୍ 3 ବର୍ଷ ବଢ଼ିଗଲା। ତାର ଯେଉଁ ନେକ୍ସଟ ରେନୁଆଲ୍ ଡେଟ୍ ମଧ୍ୟ ଏଠି ଶୋ କରିଯାଉଛି। ଦେଖନ୍ତୁ, ଏଠି ଜାନୁଆରୀ 2029 ମାସରେ ବା ଜାନୁଆରୀ ମାସରେ 2029 ମସିହାରେ ଆପଣଙ୍କୁ ଏଟାକୁ ରେନୁଆଲ୍ କରିବାକୁ ପଡ଼ିବ ଆଉ ଥରେ। ଏହିପରି ଆପଣଙ୍କୁ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅତି ସହଜରେ ରେନୁଆଲ୍ କରିପାରିବେ। ରେନୁଆଲ୍ କରିସାରିଲା ପରେ ଆପଣଙ୍କୁ କୌଣସି ପ୍ରକାର ଏମ୍ପ୍ଲୟମେଣ୍ଟ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏଇଟା ହେଉଛି କମ୍ପ୍ୟୁଟର ଜେନେରେଟେଡ୍ ସାର୍ଟିଫିକେଟ୍, ତେଣୁକରି ଏଟାର କୌଣସି ପ୍ରକାର ଅଫିସର ଭେରିଫିକେସନ୍, ସିଗ୍ନେଚର କିମ୍ବା ଷ୍ଟାମ୍ପଟି ଆବଶ୍ୟକତା ନାହିଁ। ଆପଣମାନେ ଏହାକୁ ସିମ୍ପଲି ଏଟାକୁ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଏଛଡ଼ା ଆଉ ଗୋଟେ କଥା କହି ରଖୁଛି। ଦେଖନ୍ତୁ, ଯଦି ଆପଣମାନେ ଆପଣଙ୍କର ଯେଉଁ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଆଉ ଥରେ ଆଡ଼୍ କରିବାକୁ ଚାହୁଁଥିବେ, ଏଥିପାଇଁ ରେନୁଆଲ୍ ଅପସନ୍ରେ ବର୍ତ୍ତମାନ ସୁଦ୍ଧା ଶୋ କରୁନି। ଆପଣଙ୍କୁ ଯେଉଁ ଏ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟାକୁ ଡିଲିଟ୍ କରି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ସହିତ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ବା ତଳୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅନଲାଇନରେ ରେନୁଆଲ୍ କରିପାରିବେ। ରେନୁଆଲ୍ ହେଲା ପରେ ଆପଣ ମଧ୍ୟ ଏହାକୁ ଅନଲାଇନ୍ରୁ ଡାଉନଲୋଡ଼ କରିପାରିବେ। ଏଥିସହିତ ଯଦି ଆପଣମାନେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନକୁ ଆଡ଼୍ କରିବାକୁ ଚାହୁଁଥିବେ, ଏଥିପାଇଁ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଡିଲିଟ୍ କରି ନୂଆ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। କିପରି କରିବେ, ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓ ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ରେ ଜାଣିପାରିବେ। ଏଥିସହିତ ଯଦି କୌଣସି ପ୍ରକାର ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ତେବେ ଚାଲନ୍ତୁ ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।